ସବସ୍କ୍ରାଇବ୍ କରିନେବେ। ଆକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1.5 ଗ୍ଲାସ୍ କ୍ଷୀର। କ୍ଷୀରକୁ ମୁଁ 5 ମିନିଟ୍ ଫୁଟେଇ ଦେଲି। ଫୁଟେଇ ସାରିବା ପରେ ଦେଖନ୍ତୁ, ଏବେ ଇଏ ସାଇଡ଼୍ରେ ଲାଗିଲାଣି। ତାକୁ ଆମେ କେୟାରଫୁଲି ସାଇଡ଼୍ରୁ ଛଡ଼େଇ ଦେବା। ଧୀରେ ଧୀରେ ତାକୁ ଗୋଳେଇ ସାରିବା ପରେ ବାଉଲକୁ ଆମେ 1.5 ଡଙ୍କି କ୍ଷୀର ବାହାର କରିବା। 1.5 ଡଙ୍କି କ୍ଷୀର ବାହାର କରି ସାରିବା ପରେ ଏବେ ସେଥିରେ ଦେଇଦେବା 4 ବଡ଼ ଚାମଚ ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା ଦେବେ, କମ୍ କିମ୍ବା ବେଶୀ। ଚିନି ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଏଇ ଯେଉଁ କ୍ଷୀର ବାହାର କରିଥିଲେ, ସେଥିରେ ମୁଁ ଏଥର 3 ବଡ଼ ଚାମଚ ଅମୁଲ ପାଉଡ଼ର ମିଶାଉଛି ଆଉ ତାକୁ ଭଲ ଭାବରେ ମେଲ୍ଟ କରିଦେଉଛି। ଏଇ ଅମୁଲ ପାଉଡ଼ରକୁ ଏବେ ଦେଇଦେବା ଆମର କ୍ଷୀରରେ। ଏହାଦ୍ୱାରା କଷ୍ଟାର୍ଡ଼ଟି ଟିକେ ବହଳିଆ ହେଇଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଭଲ ଭାବରେ ୟାକୁ ମିଶାଇଦେବା। ସାଇଡ଼ରୁ ବି ଭଲ ଭାବରେ ଛଡ଼ଉଥିବେ। ଆକୁ କରିବାକୁ 5 ମିନିଟ୍ ଲାଗିଲା। ଏବେ ଆମେ ଆଉ 2 ଡଙ୍କି କ୍ଷୀର ଆଣିବା, ସେଥିରେ ମିଶାଇବା 2 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର। ମୁଁ ଏଠି ଭାନିଲା ଫ୍ଲେଭର ୟୁଜ୍ କରିଛି। ଆଉ 1 ବଡ଼ ଚାମଚ ମିଶାଇବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଠି ରେସିଓ ତାଙ୍କ ଭିତରେ ହେଉଛି 2:1। କଷ୍ଟାର୍ଡ଼ 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଳେଇ ସାରିବା ପରେ ମିଶାଇ ଦେବା ଫୁଟୁଥିବା କ୍ଷୀରରେ। 2ରୁ 3 ମିନିଟ୍ ପରେ ସେ ଧୀରେ ଧୀରେ ଫୁଟିବ ଆଉ ତା'ର କଲର୍ ଚେଞ୍ଜ ହେଇ ଆସିଯିବ। ବହୁତ ସୁନ୍ଦର କଲର୍ ଆସିବ ୟାର। ଧୀରେ ଧୀରେ ଗୋଳେଇ ସାରିବା ପରେ ଏବେ ଆମେ କ'ଣ କରିବା, ଅନ୍ୟ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଦେଇଦେବା 1 କପ୍ ପାଣି ଆଉ 1 କପ୍ ଚିନି। ଜଷ୍ଟ ତାକୁ ଟିକେ ଫୁଟେଇବାକୁ ଦେବା, ଆମକୁ ଚାଷନୀ ବନେଇବାର ନାହିଁ। ସେ ପାଣିଟା ଫୁଟି ସାରିଲା ପରେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିନେବେ। ଏବେ ଏଇଟା ଟିକେ ବହଳିଆ ହେଇସାରିଲାଣି। ଦେଖନ୍ତୁ କେମିତି ତା'ର ଗୋଟେ କୋଟ୍ ଆସିଯାଉଛି ଖଡ଼ିକାରେ, ଗୋଟେ ସୁନ୍ଦର କୋଟ୍ ତା'ର ଆସୁଛି। ଏଇଟା ହିଁ ହେଲା ତା'ର ଠିକ୍ ମେଜରମେଣ୍ଟ। ଏବେ ମୁଁ ସେଥିରେ କେଶର କିଛି ଭିଜେଇକି ରଖିଥିଲି ଗରମ କ୍ଷୀରରେ, ତାକୁ ଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ବିନା କେଶରରେ ବି ଏ ରେସିପିଟି ବହୁତ ଟେଷ୍ଟ ଲାଗିଥାଏ। ତାକୁ ଟିକେ ଆମେ ଗୋଳେଇ ଦେବା। ଏବେ ନେଇଯିବା ଗୋଟେ ବ୍ରେଡ଼୍। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଯେକୌଣସି ଗୋଟେ ଗ୍ଲାସ୍ କିମ୍ବା କପ୍ରେ ଆପଣ ଏମିତି ଗୋଲ କରିକି ତାକୁ କାଟିବେ। ଏଇ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ହିଁ କାଟିବେ। ଛୋଟ ବଡ଼ ଆପଣ ଯେଉଁ ସାଇଜ୍ର ସେ ବାଉଲଟା ନେବେ, ସେଇ ସାଇଜ୍ର ହିଁ ଗ୍ଲାସ୍ ବା କପ୍ ୟୁଜ୍ କରିବେ। ଏବେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଦେଇଦେବା ଆମର ବ୍ରେଡ଼୍। ବ୍ରେଡ଼୍କୁ ଦେଇସାରିବା ପରେ ଯେଉଁ ସୁଗାର ୱାଟର୍ ଆମେ କରିଥିଲେ ନା, ଚିନି ପାଣି ଗରମ କରିଥିଲେ, ସେଇଥିରୁ 2 ଚାମଚ ଦେଇଦେବା। ଆଉ ସେଇଟା ତାପରେ ଦେଇଦେବା କଷ୍ଟାର୍ଡ଼, ଯେଉଁ ଆମେ ତିଆରି କରିଥିଲେ ଯେଉଁ ବ୍ୟାଟର୍ଟା, ସେଇଥିରୁ 2 ଡଙ୍କି ଦେଇଦେବା। ଦେଇସାରିବା ପରେ ପୁଣି ଦେଇଦେବା ଗୋଟେ bread. As usual sugar water ଦେବା। ସୁଗାର ୱାଟର୍ ଦେଲେ ସେଇଟା ବ୍ରେଡ଼ଟାକୁ ଟିକେ ସଫ୍ଟ କରିଦେଇଥିବ। ଆମକୁ ବ୍ରେଡ଼ଟାକୁ ଭିଜେଇବାର ନାହିଁ ପୁରା, ଜଷ୍ଟ ଖାଲି ଟିକେ ତା ଉପରେ ଛିଞ୍ଚିବାର ଅଛି ସୁଗାର ୱାଟର୍। ଆଉ ଦେଇଦେବା 2 ବଡ଼ ଚାମଚ କଷ୍ଟାର୍ଡ଼। ବସ୍, ରେଡ଼ି। କିଛି ଚେରିରେ ମୁଁ ଆକୁ ଗାର୍ନିସ୍ କରିଦେଉଛି। ଆଉ ଆକୁ ଆପଣ 1.5ରୁ 2 ଘଣ୍ଟା ଫ୍ରିଜରେ ରଖିବେ। 1.5ରୁ 2 ଘଣ୍ଟା ପରେ ହିଁ ତାକୁ ସର୍ଭ କରିବେ। ବିଲକୁଲ ଆଇସ୍କ୍ରିମ୍ ପରି ଲାଗିବ। ମୋର ତ ବହୁତ ଫେଭରାଇଟ୍ ଏଇଟା, ବହୁତ ଟେଷ୍ଟ ଲାଗେ। ଆପଣ ବି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।